ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନ କାହିଁକି ଆମଠାରୁ ଅତି ଦୂରରେ ଥିବା ପରି ମନେ ହୁଅନ୍ତି, ବିଶେଷ କରି ଯେତେବେଳେ ପରୀକ୍ଷଣ ଓ ପ୍ରୟାସ କରିବା ସମୟରେ ଆମ ପାଖରେ ତାଙ୍କ ଉପସ୍ଥିତି ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହି କାଳ୍ପନିକ ଉକ୍ତିକୁ ଦୂର କରିଦେଇଛନ୍ତି। ମଣିଷର ହୃଦୟ କନ୍ଦରରେ ଥିବା ପଦ୍ମ ସର୍ବଦା ସୂର୍ଯ୍ୟଙ୍କୁ ପାଇବା ପାଇଁ ଅଭିଳାଷ ରଖିଥାଏ, ଯାହା ଭଗବାନଙ୍କ ବୈଭବ ଅଟେ। କିନ୍ତୁ ଏହା ପ୍ରାପ୍ତ କରିବା ଅତି କଷ୍ଟକର। କେବଳ ସଂସାର ପ୍ରତି ସମସ୍ତ ପ୍ରକାରର ଆସକ୍ତି ଠାରୁ ମୁକ୍ତ ରହିବା ଦ୍ୱାରା ଏହା ସମ୍ଭବ ହୋଇପାରେ। ଭଗବାନ ହେଉଛନ୍ତି ସବୁଠାରୁ ନିକଟତମ ଏବଂ ପ୍ରିୟତମ ଅସ୍ତିତ୍ୱ, କିନ୍ତୁ ଅଜ୍ଞାନତା ତାଙ୍କୁ ଆଖିଠାରୁ ଦୂରେଇ ଲୁଚେଇ ରଖିଥାଏ। ମଣିଷ ପାଇଁ ଭଗବାନଙ୍କ ପ୍ରଦତ୍ତ ପ୍ରେମ ହେଉଛି ଅଦ୍ୱିତୀୟ। ତଥାପି ମଣିଷ ପାଇଁ ସେ ଅତି ଦୂରରେ ଥିବା ଭୟାନକ ଏବଂ ଅପହଞ୍ଚ ମନେ ହୁଅନ୍ତି। ତାରାଗୁଡ଼ିକ ଆମଠାରୁ ଅତି ଦୂରରେ ଥିବା ଯୋଗୁଁ ରାତିରେ ଆଲୋକ ବିନ୍ଦୁ ପରି ଦେଖାଯାଇଥାନ୍ତି। ସେହିପରି ଅନେକ ଲୋକଙ୍କୁ ଭଗବାନ ତୁଚ୍ଛ ଓ ପ୍ରଭାବହୀନ ମନେ ହୋଇଥାନ୍ତି, କାରଣ ସେମାନେ ନିଜକୁ ଭଗବାନଙ୍କ ଠାରୁ ଅତି ଦୂରରେ ରଖିଥାନ୍ତି। ଯଦି କିଛି ବ୍ୟକ୍ତି କୁହନ୍ତି ଯେ ଭଗବାନ ବୋଲି କିଛି ନାହିଁ, ଏହାର ଅର୍ଥ ହେଉଛି ଭଗବାନଙ୍କ ବିଷୟରେ ସଚେତନ ହେବା ପାଇଁ ସେମାନେ ଅତ୍ୟନ୍ତ ଦୂରରେ ଅଛନ୍ତି। ଗୋଟିଏ କଞ୍ଚା ଲାଉ ପାଣିରେ ବୁଡ଼ି ଯାଇଥାଏ, ଶୁଖିଲା ଲାଉଟିଏ ପାଣି ଉପରେ ଭାସିଥାଏ। ଶୁଖିଲା ହୋଇଯାଅ, ନିଜକୁ ସମସ୍ତ ପ୍ରକାରର ଆସକ୍ତି, କାମନା, ଉତ୍କଣ୍ଠା, ଚିନ୍ତାଠାରୁ ଦୂରରେ ରଖ। ତାହେଲେ ତୁମେ ପରିବର୍ତ୍ତନ ଏବଂ ଆଶଙ୍କା ରୂପକ ପାଣି ଦ୍ୱାରା ପ୍ରଭାବିତ ନ ହୋଇ ଉପରେ ଭାସମାନ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 17 ତାରିଖ 1966 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ତୁମର କଳ୍ପନା ଶକ୍ତି ଅନୁକୂଳ ହେବା ପାଇଁ ଭଗବାନଙ୍କୁ ଆଧୁନିକ କରିଦିଅ ନାହିଁ। ସେ ପ୍ରାଚୀନ ନୁହନ୍ତି କି ଆଧୁନିକ ନୁହନ୍ତି। ତାଙ୍କ ସ୍ୱରୂପ ଏବଂ ମହିମା କଦାପି ପରିବର୍ତ୍ତନ ହୁଏ ନାହିଁ। ଜୟ ସାଇରାମ।